ଝୁଣା ଦେବ, ନଡ଼ିଆ କତାରେ ଝୁଣା ଦେବେ। ଭାଉଜ ଦେଖ, ଆଜି ପୁରା ଲକ୍ଷ୍ମୀଙ୍କ ଶାଢ଼ୀ ପିନ୍ଧିକି ଭାଉଜ ପୁରା ଲକ୍ଷ୍ମୀ ଭଳିଆ ଦେଖାଯାଉଛନ୍ତି ଆମ ଭାଉଜ।
ହଳଦୀ ପାଣିରେ ପଡ଼ି ପୂଜା। ଏଇଟା ବାନ୍ଧନ୍ତି ନା ହାତର? ଏଇଟା ଯୋଉ ହାତରେ ଏଇଟା ଚେଞ୍ଜ ହେଇଯିବ ଆଜି।
ସୈନିକ ସଖୀ ଘେନି ରାଜା ବିଜେ କରିଲେ ବ୍ରହ୍ମ।
ପାଗା ଖାଇବେନି କହୁଛି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ହେବ ସୁଦଶା ବ୍ରତ ଯେଉଁ ଘରେ ହୁଏ, ସେଇ ସୁଦଶା ବ୍ରତରେ ଭାଉଜ କ'ଣ କ'ଣ କରୁଛନ୍ତି ଆଉ ମାଆଙ୍କୁ କେମିତି ପୂଜା କରୁଛନ୍ତି ସେଇଟା ଦେଖିବା। ଆଉ ସୁଦଶା ବ୍ରତଟା ତ ଆମର କ'ଣ ମାନେ ଖରା ଦିନେ ବୈଶାଖ ମାସ, ତା ଠିକ୍ ନାହିଁ କେତେବେଳେ ବି ପଡ଼ିବ। ରାମନବମୀ, ନବମୀ ଗଲା, ଆଜି ଦଶମୀ। ସେଇ ଦଶମୀରେ ସୁଦଶା ବ୍ରତ ପଡ଼େ ନୁହଁ କି ଭାଉଜ? ନା ଦଶମୀ ଦିନ ହିଁ ସୁଦଶା ବ୍ରତ ପଡ଼େ? ଭାଉଜ କହୁଛନ୍ତି ଅନ୍ୟ ବାଡ଼େ ବି ପଡ଼େ, ସେ କେତେବେଳେ ବି ତା ଠିକ୍ ନାହିଁ, ତ ଟାଇମ୍ ନାହିଁ ସୁଦଶା ବ୍ରତର। କ'ଣ କହୁଛ? ଗୁରୁବାର ଯେଉଁ ମାସରେ ହେଲେ ସେ ପଡ଼ିଯାଏ, କେମିତି ତାର ଫିକ୍ସ ନାହିଁ। ଆଉ ଭାଉଜ ଦେଖ ରେଡ଼ି ହେଇକି ଆମର ନେଉଛନ୍ତି ଝୁଣା ଦେବ, ନଡ଼ିଆ କତାରେ ଝୁଣା ଦେବେ। ଭାଉଜ ଦେଖ ଆଜି ପୁରା ଏ ଲକ୍ଷ୍ମୀଙ୍କ ଶାଢ଼ୀ ପିନ୍ଧିକି ଭାଉଜ ପୁରା ଲକ୍ଷ୍ମୀ ଭଳିଆ ଦେଖାଯାଉଛନ୍ତି ଆମ ଭାଉଜ। ଆଉ ଏବେ ନେଇକି ଝୁଣା ଦେବେ। ଚାଲନ୍ତୁ ଆମ ଠାକୁର ଘରକୁ ଯିବା। ଠାକୁର ଘରକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ମାନେ ଟିକେ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଫଟୋ କିଣିକି ଆଣିଥିଲି, ସାତଟା ଘୋଡ଼ା ଅଛନ୍ତି। ଆଉ ଏଇ ଘୋଡ଼ା ଏଇ ଘର ଆଗରେ ଲଗେଇଛି, କେମିତି ଲାଗୁଛି ଆଉ ଘର ଆଗରେ ଲାଗେ କି ନାହିଁ ଟିକେ ଆପଣମାନେ କମେଣ୍ଟ କରି କହିବେ। ଆଉ ମୁଁ ଲଗେଇଛି, ଭଲ ଲାଗୁଛି କି ନାହିଁ ମୋତେ ଟିକେ କହିବେ। ଦେଖନ୍ତୁ ଏପଟରେ ଗୋଟେ ଆମର ବାବା ଗଣେଶଙ୍କୁ ଲଗେଇ ଦେଇଛି ଆଉ ଏପଟରେ ହର୍ସ। କାହିଁକିନା ମୁଁ ଶୁଣିଥିଲି ଯେତିକି ବଡ଼ ଲୋକଙ୍କ ପାଖରୁ, ଘର ଆଗରେ ସାତଟା ଘୋଡ଼ା ଲାଗିଲେ ଭଲ ଲାଗେ, ସେଥିପାଇଁ ମୁଁ ଲଗେଇ ଦେଇଛି। ଆଉ କମେଣ୍ଟ କରି କୁହନ୍ତୁ ମୁଁ ଠିକ୍ କରିଛି କି ଭୁଲ କରିଛି, ଆଉ ତା ସହିତ ଲଗା ହେଇଛି ଠିକ୍ ଅଛି କି, ମାନେ ସାତଟା ଘୋଡ଼ା ଲଗା ହୁଏ କି ନାହିଁ ମୋତେ ଟିକେ କମେଣ୍ଟ କରି କହିବେ। ମୁଁ ତ ଲଗେଇ ଦେଇ ସାରିଛି ନା। ଆଉ ଦେଖନ୍ତୁ ବଢ଼ିଆ ଲାଗୁଛି। ହଉ ଏବେ ଯିବା ଚାଲନ୍ତୁ ଆମ ଠାକୁର ଘରକୁ। ଭାଉଜ କ'ଣ କ'ଣ କରୁଛନ୍ତି, ନଡ଼ିଆ କଥା ତ ନେଇଗଲେଣି। ଚାଲନ୍ତୁ। ଭାଉଜ ଚିତା ପକେଇ ଦେଇଛି ସବୁ, ଆଉ ଚିତା ଦେଖେଇବି। ଆଉ ଭାଉଜ ଏଠି କ'ଣ କରୁଛନ୍ତି ଦେଖିବା। ଭାଉଜ କ'ଣ ସଜାଡ଼ୁଛ ସବୁ? ଆଉ ବୋଉ ସବୁ, ବୋଉ କଳସ ବସେଇ ଦେଇଛି ନା ସକାଳୁ ସକାଳୁ?
ସକାଳୁ ଭୋଗ ହୁଏ, ମାନେ ପାନ୍ତାରୁ।
ପାନ୍ତାରେ ଭୋଗ। ଏବେ କ'ଣ ଭୋଗ କରୁଛ?
ଏବେ ଦିଥର ଦିଆ ହୁଏ ବା।
ଦିଥର ଦିଆ ହୁଏ?
ପିଠା ଦେଇପାରିଲା, ଯିଏ ଭୋଗ ଦେଇପାରିଲା।
ଓହୋ, ବୋଉ ଦେଇଛି ସକାଳୁ ଥରେ, ଆଉ ଏବେ ଭାଉଜ ପାଳି, ଭାଉଜ ଦଉଛି। ତମେ କି ଭୋଗ ଦଉଛ? ବୋଉ ପିଠା ଦେଇଥିଲା?
ନା, ପିଠା ହେଇନି ଆଜି।
ଆଜି ପିଠା ହବନି?
ମଣ୍ଡା ଦାରୁଏ, ମଣ୍ଡା ହେଇନି। ଆଉ ଚାଉଳ ଫାଳ ଅଛି ମନେ ନାହିଁ ନା ଭଲ।
ଓହୋ, ଚାଉଳ ଫାଳ ନାହିଁ ବୋଲି ସର୍ଟ ଅଛି, ସେଥିପାଇଁ ପିଠା କରିନାହାନ୍ତି। ଭାଉଜ ରେଡ଼ି କରୁଛନ୍ତି ଆମ ଠାକୁରଙ୍କୁ। ମା ଲକ୍ଷ୍ମୀଙ୍କ ପୂଜା ଆଜି।
ସୁଦଶା ବ୍ରତଟା।
ସୁଦଶା ଲକ୍ଷ୍ମୀଙ୍କ ପୂଜା ନୁହଁ ନା?
ସେଇ ସୁଦଶା।
ଆଉ ଆମ ଠାକୁର ଟିକେ ଦର୍ଶନ କର। ବନା ହେଇନି, ଏସବୁ କଲର୍ ଦିଆହେଇନି, କଲର୍ ଦିଆହବ। ଆଉ ମୋର ଏଇଟା ହାଣ୍ଡି ଏଠି ଅଛି, ଠାକୁରଙ୍କ ହାଣ୍ଡି।
ଗୁରୁବାର ସେର ହାଣ୍ଡି।
ସେଇଟା ଗୁରୁବାର ସେର ହାଣ୍ଡି, ଗୁରୁବାର ସେର ହାଣ୍ଡି। ଭାଉଜ ରେଡ଼ି କରୁଛନ୍ତି, ଧୂପ ଲଗେଇକି ଦୀପ ଲଗେଇଲେଣି। ଆଉ ଭାଉଜ କେମିତି କ'ଣ ଚିତା ପକେଇଛନ୍ତି ଚାଲନ୍ତୁ ଦେଖିବା। ଭାଉଜ ଏଠି ଚିତା ପକେଇଛନ୍ତି କେମିତି। ତ ଚାଲନ୍ତୁ ଏବେ ଭୋଗ ଦେବେ ବୋଧେ, ଦେଖିବା। ଭାଉଜ ଭୋଗ ଦେବ ନା? ଏବେ ମାଆଙ୍କ ପାଖରେ ଭୋଗ ଦିଆହବ। ଆମ ଦୁଇଟା ଛୁଆ ଚୁପଚାପ ବସିଛନ୍ତି, ଥଣ୍ଡା ପିଉଛନ୍ତି। ହଁ, ଏବେ ଚୁପଚାପ ବସ, ମାମା ଭୋଗ ଦଉ। ତମେ ବଜାଅ, ପାଗା ବଜାଉ, ନନା ବଜାଉ ହେଲା ନନା, ତୁ ହୁଳୁହୁଳି ପକେଇବୁ। ଆମ ଦୁଇଟା ଛୁଆ, ସିଏ ଘଣ୍ଟା ବଜେଇବ, ଇଏ ହୁଳୁହୁଳି ଦେବ। ଭାଉଜ ଏବେ ଭୋଗ ଦେବେ। ଝୁଣା ବୁଲେଇବ ଆଉ ବଜାନା। ଭାଉଜ ପୁରା ସହଜ ଉପାୟରେ ଘଷି ଦିଆ ହୁଏ ନା ନୁହଁ?
ଘଷି ସକାଳେ ଦେଇଥିଲି।
ଏବେ ଟିକେ ଜଲ୍ଦି ଜଲ୍ଦି ଲଗେଇଦେବେ ବୋଲି ଭାଉଜ ଆମର ନଡ଼ିଆ କତାକୁ ଛଡ଼େଇ ନେଇ ଆଇଲେ, ଝୁଣା ଦେବେ। ଏଇଟା କ'ଣ କଳସୀରୁ ରଖିଛ?
ଏଇଟା ସୁଦଶା କଳସୀ ବସେ, କାହାର ପିଢ଼ା ଗୁଆ ଫରୁଆ ସେ ଭୋଗ ହୁଏ, ମାନେ କାହାର ଯୋଉ ଗାଁ ମାନେ ଯୋଉ ଇଏ ନିୟମ।
ହଉନି। ସଇଲା ଭୋଗ। ଭାଉଜ ଏବେ ଆମର ଭୋଗ ସବୁ ଦେଇଦେଲେ ଠାକୁରଙ୍କୁ। ଆଉ ଏବେ ଆମ ଛୁଆ ସେ ଭୋଗକୁ ଖାଇଦେବେ। କଳସୀରେ ଦିଅନ୍ତି ଆମର, କଳସୀରେ ଠାକୁର ବସାନ୍ତି। କଳସୀଟା ଦେଖନ୍ତୁ, ଏଇ ତ ଭୋଗ ସଇଲା, ଏବେ ଭୋଗ ଖାଇବେ ଛୁଆ। ଭାଉଜ ସଇଲା। ଭାଉଜ ଟିକେ ଭଲ କିନା ଦର୍ଶନ କରନ୍ତୁ। ଭାଉଜ ଏବେ ନମ ହବ ଠାକୁରଙ୍କୁ। ସୁଦଶା ବ୍ରତ ସକାଳେ ପୂଜା କରିଦେଇଛି ବୋଉ। ବୋଉ ପୂଜା କରିଦେଇଥିଲା।
ହଳଦୀ ପାଣିରେ ବୁଡ଼େଇକି ପୂଜା କରିଛନ୍ତି।
ହଳଦୀ ପାଣିରେ ପଡ଼ି ପୂଜା। ଏଇଟା ବାନ୍ଧନ୍ତି ନା ହାତର? ଏଇଟା ଯୋଉ ହାତର ଏଇଟା ଚେଞ୍ଜ ହେଇଯିବ ଆଜି। ଆଜି ଚେଞ୍ଜ
ପରେ ବାନ୍ଧ କରିଦେବ ନହେଲେ
ଚେଞ୍ଜ କରିଦେବ ତ। ଆଉ ବୋଉ ବାନ୍ଧିବ, ତମେ ବାନ୍ଧିବ?
ଦିଟା।
ଦେଖାଉନ୍ ଟିକେ ବ୍ରତଟା ଭଲ କିନା। ଦେଖନ୍ତୁ ସାଙ୍ଗମାନେ, ଏ କେତେ ହାତରେ ହୁଏ ନା ତାର କିଛି ନାହିଁ ସୂତାରେ?
ହଁ, ତାର ଅଛି ନା କେତେ କେତେ କ୍ଷୀର, ଗୋଟେ 10 କ୍ଷୀର ବାହାରିବେ।
10 କ୍ଷୀର ନା ବୋଉ?
ହେଇକି ଗୁରେଇକି ଦବୁ।
ଭାଉଜ ଭଲ କିନା ଜାଣିନି, ବୋଉ ତାକୁ ବନେଇ ଦେଇଯାଇଛି। ପୂଜା ସରିଯାଇ ଆଜି ବାନ୍ଧିବେ ଖାଲି।
ପୂଜା ହିଁ ସରିଯାଇଛି।
ଆଉ ହଉ ତ ଏବେ ଭାଉଜ ପୂଜା ସରେଇ ଦେଇକି ବହି ପଢ଼ିଲେ।
ଇନ୍ଦ୍ର ସୁନ ହେ ବୋଇଲେ ମୁଗାୟ ବିନୋଦେ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ହୃଦୟ ରାଜା କନେ ଯେ ଶୁଣିଲେ, ଏ ବନସ୍ତେ କି କାନ୍ଦୁଛି ବୋଲିଣ ବୋଇଲେ। ସୈନିକ ସଖୀ ଘେନି ରାଜା ବିଜେ କରିଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀ କି ଦେଖି ରାଜା ବିସ୍ମୟ ହୋଇଲେ, କି କି ମତେ କାନ୍ଦୁଅଛି ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାକୁ କହଇ, ମୋର ଦୁଃଖକୁ ବାବୁ ପାରିବ କି ଫେଡ଼ି? ନଳ ରାଜା ପୋଇଲେ ହେ ଯେ ଦୁଃଖ ତୋର, ମୋ ଆଗେ କହିଲେ ତାହା କରିବଇଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ମୋର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯା ତୁମ୍ଭେ ମାଗ ତା ଦେବଇଁ ବୋଇଲେ।
ପାଗା ଖାଇବନି କହୁଛି, ଟିକେ ଖାଇବା ତୁ ଖା। ମୋତେ ଟିକେ ଦିଅ। ଭାଉଜ ମୋତେ ଖୁଆଇଦେଲେ। ଏବେ ଠାକୁର ଯିବା। ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ।
Yeah.